ମୁଖ ଦର୍ଶନ କରିବା, ପ୍ରଭୁଙ୍କର ବାକ୍ୟକୁ ଶୁଣିବା, ଈଶ୍ୱରଙ୍କର ଧନ୍ୟବାଦ କରିବା। ଚତୁର୍ଥ ବିଷୟ କଣ? ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା। Praise the Lord. Hallelujah. ଏ ସମସ୍ତ ବିଷୟ ଯଦି ଆମମାନଙ୍କ ଜୀବନରେ ଅଛି, ତାହେଲେ କେବେ ବି ଆମେ ପଛଘୁଞ୍ଚା ଦେବା ନାହିଁ। କେବେ କି ଆମମାନଙ୍କୁ ପ୍ରଭୁ ଛାଡ଼ିକି ଯିବେ ନାହିଁ। ଯେତେବେଳେ ସେ ଦ୍ୱିତୀୟ ଆଗମନ କରିବେ, ଯଦି ଜଗତରେ ଅଛୁ, ଏ ଶରୀରକୁ ଏ ସ୍ଥାନରେ ଛାଡ଼ିକି ଆତ୍ମିକ ଭାବରେ ଆମେମାନେ କଣ କରିବା?
ହ୍ୟାଲୋ।
ସିୟନରେ ପ୍ରବେଶ କରିବା।
ଟିକେ ଧଲାନି ବେଗ
ହାଲେଲୁୟା, ହାଲେଲୁୟା। ଯଦି ଆମେମାନେ ପ୍ରଭୁଙ୍କର ମୁଖକୁ ଦର୍ଶନ କରିଛୁ, ତାହେଲେ ଦ୍ୱିତୀୟ ଆଗମନ ନିମନ୍ତେ ଚିନ୍ତିତ ନ ହେବା, ମୃତ୍ୟୁ ନିମନ୍ତେ ଚିନ୍ତିତ ନ ହେବା।
ଲାଗେ ନା କହୁଛି ମନ୍ଦିର।
ଯଦି ଆମେ ସମାଧି ପ୍ରାପ୍ତ ଅଟୁ, ତାହେଲେ ମଧ୍ୟ ଆମମାନଙ୍କର ସମାଧି ଫାଟିବ ଏବଂ ସେଇ ପ୍ରଧାନ ଦୂତଙ୍କ ତୁରୀ ଶବ୍ଦରେ ବାସ୍ତବରେ ସେ କବର ଫାଟି ଆମେ କଣ କରିବା? ମଧ୍ୟ ଆକାଶକୁ ଯିବା। Praise the Lord. Hallelujah. ଯଦି ଏଇ ଚାରିଟି ବିଷୟ ଆମମାନଙ୍କ ଜୀବନରେ ଉତ୍ତମତା ବିଷୟ ଅଛି, ତାହେଲେ ଆମମାନେ କୌଣସି ମତେ ଚିନ୍ତିତ ନୁହେଁ, ଆମେ ଆଗକୁ ବଢିବା, ଯଦ୍ୱାରା କି ପରମେଶ୍ୱର ଆମମାନଙ୍କୁ କଣ କରିବେ? ଆମମାନଙ୍କୁ ବ୍ଲେସିଂ କରିବେ, ଆମକୁ ଆଶୀର୍ବାଦ କରିବେ। Praise the Lord. Hallelujah. ଆସନ୍ତୁ ଆଉ ଗୋଟେ ପଦ ପାଠ କରିବୁ। Yes. Hallelujah. ପ୍ରଥମ ସାମୁଏଲ 15 ଅଧ୍ୟାୟ 22 ପଦ।
ତହିଁରେ ଶାମୁୟେଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେହିପରି କି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ?
ହାଲେଲୁୟା। Yes. ହଁ। ହଁ। ହଁ।
ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷମେଦ ଠାରୁ ଉତ୍ତମ।
ହଁ। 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 Hallelujah.
Hallelujah.
Praise the Lord. କଣ ଉତ୍ତମ? ହଁ, ପଢ ପଢ ପଢ, ଆଉ ଥରେ ପଢ, ଭଲରେ ପଢ।
ତହିଁରେ ଶାମୁୟେଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ,
ତହିଁରେ ସାମୁଏଲ କହିଲେ, ସଦାପ୍ରଭୁଙ୍କ ରବ ଶୁଣିବାରେ,
ସେହିପରି କି ହୋମ ଓ ବଳିଦାନ ସଦାପ୍ରଭୁଙ୍କ ସନ୍ତୋଷ ହୁଏ?
ଆଜ୍ଞା ଗାଳି କରିବେ।
ଯେପରି ହୋମ ଓ ବଳିଦାନ ସଦାପ୍ରଭୁଙ୍କର ସନ୍ତୋଷ ହୁଏ,
ଭିଡ଼ିଓ କରୁଛି, ଆଜ୍ଞା ଗାଳି କରିବେ।
ଦେଖ, ଶୁଣିବା ବଳିଦାନ ଠାରୁ, ଦେଖ, ଶୁଣିବା ବଳିଦାନ ଠାରୁ
କଣ? ଦେଖ ଶୁଣିବା ବଳିଦାନ ଠାରୁ।
ଓ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ।
Hallelujah.
Hallelujah.
Praise the Lord. କଣ ଇମ୍ପୋର୍ଟାଣ୍ଟ ବିଷୟ ସ୍ଥାନରେ ରହିଛି ମୋର ପ୍ରିୟ ଭାଇ ଭଉଣୀ ମାନେ?
କାଇଁ କଟେଇକି ଦେଖ ତ।
ଆଜ୍ଞା ଗାଳି କରିବେ।
କଣ ଇମ୍ପୋର୍ଟାଣ୍ଟ ବିଷୟ ସ୍ଥାନରେ ରହିଛି? ଜୋର ସେ ଟିକେ ପଢ, କ୍ଲିୟର ଭାବରେ, ପ୍ରାଞ୍ଜଳ ଭାବରେ ପଢ, ମାଇକରେ ପଢ। ହଁ, ପାପନି।
ତହିଁରେ ଶାମୁୟେଲ କହିଲେ,
ତହିଁରେ ସାମୁଏଲ କହିଲେ,
ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ।
ସଦା ପ୍ରଭୁଙ୍କର ରବ ଶୁଣିବାର। Hallelujah. Praise the Lord. ସଦା ପ୍ରଭୁଙ୍କର ରବ ଯଦି ଶୁଣି ନାହୁଁ ଆଜି ପର୍ଯ୍ୟନ୍ତ, ତାହେଲେ ଆମମାନଙ୍କ ଜୀବନରେ ଉତ୍ତମତା ବିଷୟ ପାଇନାହୁଁ ମୋର ଭାଇ ଭଉଣୀ ମାନେ। Hallelujah, hallelujah. କିଏ କିଏ ଶୁଣିଥିଲେ ସଦା ପ୍ରଭୁଙ୍କ ରବ? ବାଇବଲରେ କେତେ ଜଣ ବ୍ୟକ୍ତି ଅଛନ୍ତି? ହଁ, ବେସାରୀ ମାନେ ଶୁଣୁଛ? ମା ମାନେ ଶୁଣୁଛ? ନିଦ ଲାଗୁଛି? ହଁ, ହାଲେଲୁୟା। Praise the Lord. ସଦା ପ୍ରଭୁଙ୍କ ରବ ଶୁଣିବାର। ଏ ସ୍ଥାନରେ ସାମୁଏଲ କହିଲେ, ସଦା ପ୍ରଭୁଙ୍କର ରବ ଶୁଣିବା ହଉଛି ଉତ୍ତମ ବିଷୟ ଅଟେ। ଯଦି ଆଜି ପର୍ଯ୍ୟନ୍ତ ସଦା ପ୍ରଭୁଙ୍କ ରବ ଶୁଣି ନାହୁଁ, ତାହେଲେ ଆମମାନଙ୍କ ଜୀବନରେ ଉତ୍ତମତା ବିଷୟ ନାହିଁ। Praise the Lord. କିଏ କହିବ? ଜଣଙ୍କର ନାଁ କୁହ, ସଦା ପ୍ରଭୁଙ୍କ ରବ କିଏ ଶୁଣିଥିଲେ? ହଁ, Hallelujah, hallelujah. Praise the Lord. ହଁ, ଚକା ପକେଇକି ବସ। Praise the Lord. ହଁ, ପଢ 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 ଭାଇ, ପଢ ପଢ। ସେ ପଦ।
ତହିଁରେ ଶାମୁୟେଲ କହିଲେ,
ତହିଁରେ ସାମୁଏଲ କହିଲେ,
ଯେପରି ସଦାପ୍ରଭୁଙ୍କର ରବ ଶୁଣିବାରେ,
ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ବଳିଦାନରେ
ସେହିପରି କି ହୋମ ଓ ବଳିଦାନରେ
ଉତ୍ତମ। Praise the Lord. Hallelujah. ହଁ, ଆଜି ଅନେକ ଲୋକ ଚର୍ଚ୍ଚକୁ ଆସୁଛନ୍ତି, ଯେଉଁ 2 ଘଣ୍ଟା ସମୟ ଉପାସନା ହେଉଛି,
ଭାଇ।
ବାକ୍ୟ ଶୁଣିବେ କଣ?
ଜିତୁ ଭାଇ, ଜିତୁ ଭାଇ, ଜିତୁ ଭାଇ।
ସେମାନଙ୍କର ମନ ହିଁ ଏଠି ନାହିଁ। ଆଁ? ସେମାନଙ୍କର ମନ ହିଁ ଏଠି ନାହିଁ। କାଇଁ ମୋର ଚକ୍ଷୁ ସମସ୍ତଙ୍କୁ ଦେଖୁଛି, ରବ ପୁଣି ଶୁଣିବ କେତେବେଳେ?
Don't close ମାରି।
ତାଙ୍କର ମୁଖ ପୁଣି ଦର୍ଶନ କରିବ କେତେବେଳେ? ପୁଣି ଜୀବନ ପୁସ୍ତକରେ ନାମ ଲେଖାଇବ କେତେବେଳେ? ଆଜ୍ଞା, ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ବେଶୀ ଦଣ୍ଡ ମିଳିବ। ହାଲେଲୁୟା। ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ବେଶୀ ଦଣ୍ଡ ଅଛି।
ଦେଖାଯାଉନି। ରୁଏଲ ଅଛି କି ଦେଖାଯାଉନି।
କି ଦଣ୍ଡ? ନରକ ଦଣ୍ଡ। କାହିଁକି ଧନୀ ଠାରୁ ଆମେ ଜାଣିଛୁ, ଧନୀକୁ ଯେତେବେଳେ ନରକରେ ନରକ ଯନ୍ତ୍ରଣାରେ କଲବଲ ହେଉଥିବାର, ଛଟପଟ ହେଉଥିବାର ଆମେ ଶୁଣୁଛୁ, କଣ କହୁଛେ ସେ? କେବେ ଅବ୍ରାହମ ବୋଲି ଡାକି ନଥିଲା, କେବେ ପ୍ରଭୁ ବୋଲି ଡାକି ନଥିଲା। ଏପରି ଖ୍ରୀଷ୍ଟିଆନ ବହୁତ ଅଛନ୍ତି ମୋର ଭାଇ ଭଉଣୀ ମାନେ, ଏପରି ଖ୍ରୀଷ୍ଟିଆନ ଅନେକ ଅଛନ୍ତି। ଆଜି ନାମ ମାତ୍ର ଖ୍ରୀଷ୍ଟିଆନ। ଧନୀ ମଧ୍ୟ ଜଣେ ଖ୍ରୀଷ୍ଟିଆନ ଥିଲା। କାହିଁକି ବାଇବଲରେ ପ୍ରମାଣ ଅଛି। ଅନେକ ଲୋକମାନେ ସେ ହିନ୍ଦୁଟା ବୋଲି କହୁଛନ୍ତି। ନାଇଁ ନାଇଁ, ସେ ମଧ୍ୟ ଜଣେ ଖ୍ରୀଷ୍ଟିଆନ ଥିଲା, କିନ୍ତୁ ମହା ଆଡମ୍ବରରେ ଜୀବନ କାଟୁଥିଲା। ନାଇଁ, କପଟୀୟ ପ୍ରେମ ଥିଲା ତାର ଜୀବନରେ। ଲାଜାର ତାର ଫାଟକ ମଧ୍ୟରେ ପଡି ରହୁଥିଲା। କେବେ ବି ଗୋଟେ ଦିନ ଦେଖିବାକୁ ନାହିଁ। ନାଇଁ, ଆମେ ଯେମିତି ଗୋଟେ ଘରେ ବାସ କରୁଛୁ, ମୋର ଆଡ଼କୁ ନ ଏଇଟା ବୋଲେ ଭଲ ହେଇଥାନ୍ତା। ନାଇଁ କି? ନାଇଁ, ହଁ, ନାଇଁ କି? ଗୋଟେ ଘରେ ବାସ କରୁଛୁ, କଥାବାର୍ତ୍ତା ନାହିଁ। ନାଇଁ, ହଁ, ବାପା ମା ବିମାର ପଡିଗଲେ ବି ମରତାକୁ ବୋଲେ ଭଲ ହେଇଥାନ୍ତା। ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଜୀବନ ଏକ ସାଧାରଣ ଜୀବନ ନୁହେଁ। ବେଶୀ ଦଣ୍ଡ ଖ୍ରୀଷ୍ଟିଆନ ମାନେ ପାଇବେ ଆଜ୍ଞା। ହାଲେଲୁୟା। Praise the Lord. କାରଣ ଯଦି ସେମାନଙ୍କ ଜୀବନରେ ପରିବର୍ତ୍ତନ ହେବେ ନାହିଁ, ଯୀଶୁଙ୍କୁ ଜାଣିକି ସେମାନଙ୍କୁ ଲାଭ କିଛି ନାହିଁ। ଆମମାନଙ୍କର ପ୍ରେମ କେମିତି ପ୍ରେମ ହେବା ଦରକାର? ନିଷ୍କପଟ ପ୍ରେମ। ହାଲେଲୁୟା, ହାଲେଲୁୟା। ଯଦି କପଟ ଛାଡ଼ିବା, ତାହେଲେ ପ୍ରଭୁ ଆମମାନଙ୍କ ଜୀବନରେ ଉତ୍ତମତା ବିଷୟ ଦେବେ। ଯଦି ହିଂସା ଛାଡ଼ିବା, ତାହେଲେ ପ୍ରଭୁ ଆମମାନଙ୍କ ଜୀବନରେ ଉତ୍ତମତା ବିଷୟ ଦେବେ। ହାଲେଲୁୟା। Praise the Lord. ଆମେ ଈଶ୍ୱରଙ୍କ ମୁଖ ଦର୍ଶନ କରୁ, ଈଶ୍ୱରଙ୍କ ଠାରୁ ରବ ଶୁଣୁ। ନାଇଁ ତ ଧନୀ ଯେପରି ନିଆଁରେ କଲବଲ ହେଉଥିଲା, ସେହିପରି ଆମମାନଙ୍କର ଜୀବନ ହେବ ମୋର ଭାଇ ଭଉଣୀ ମାନେ। ତେଣୁ ଏ ସତର୍କବାଣୀ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। କପଟ ପରିତ୍ୟାଗ କରି, ହିଂସା ପରିତ୍ୟାଗ କରି, ଭାତୃ ପ୍ରେମରେ, ଭଗିନୀ ପ୍ରେମରେ, ମା ପ୍ରେମରେ, ବାପା ପ୍ରେମରେ, ଆପଣ ଈଶ୍ୱରଙ୍କର ଆଗାପେ ପ୍ରେମରେ ଆପଣମାନେ ମସଗୁଲ ହେଇଯାଆନ୍ତୁ। Praise the Lord. Hallelujah. ନାଇଁ ତ ଧନୀ ଯେପରି ଦଣ୍ଡ ପାଇଲା ନରକ ମଧ୍ୟରେ, କଣ କହୁଛି ସେ? ଯେତେବେଳେ କଲବଲ ହେଉଛି, ଯନ୍ତ୍ରଣାରେ ଛଟପଟ ହେଉଛି, କଣ ବୋଲି କହୁଛି? ସେତେବେଳେ ଲାଜାର କୋଉଠି? ଅବ୍ରାହମଙ୍କ କୋଳରେ। ହାଲେଲୁୟା। ମାନେ ଇଏ ଯଦି ପାପୀ ଲୋକମାନେ ଯେତେବେଳେ ନରକରେ ପଡ଼ିବେ, ତାହେଲେ ଧାର୍ମିକ ଲୋକମାନେ ସେ ହୋଇ କଲବଲ ହେବେ। Hallelujah. Praise the Lord. ଯୀଶୁଙ୍କ କୋଳ ଆମମାନଙ୍କୁ ଦରକାର। ଯୀଶୁଙ୍କ କୋଳ ଆମମାନଙ୍କୁ ଦରକାର ମୋର ଭାଇ ଭଉଣୀମାନେ। ସେଥିପାଇଁ ଆମମାନଙ୍କର ଉତ୍ତମତା ବିଷୟ ଗ୍ରହଣ କରନ୍ତୁ। ବାକ୍ୟ ଶୁଣିବା ଉତ୍ତମତା ବିଷୟ ଅଟେ। ପରମେଶ୍ୱରଙ୍କର ମୁଖ ଦର୍ଶନ କରିବା ଉତ୍ତମତା ବିଷୟ ଅଟେ। ପରମେଶ୍ୱରଙ୍କ ରବ ଶୁଣିବା ଉତ୍ତମତା ବିଷୟ ଅଟେ। ଈଶ୍ୱରଙ୍କର ଧନ୍ୟବାଦ କରିବାର ଉତ୍ତମତା ବିଷୟ ଅଟେ। ଆଉ ଅନେକ ବିଷୟ ରହିଛି ଉତ୍ତମ ବିଷୟ ପ୍ରଭୁଙ୍କ ନିକଟରୁ ପାଇବା ପାଇଁ। କାରଣ ମୋର ଭାଇ ଭଉଣୀମାନେ, ସେ ସମୟରେ କ୍ଷମା ନଥିବ, ଦୟା ନଥିବ। ଏବେ ସମୟ ଅଛି ପ୍ରଭୁଙ୍କର ଉପସ୍ଥିତି ଜାହିର କରିବା ପାଇଁ। ଏବେ ସମୟ ଅଛି ଅନୁତାପ କରିବା ପାଇଁ। ଏବେ ସମୟ ଅଛି ଈଶ୍ୱରଙ୍କର ଉପସ୍ଥିତି ଲଭିବା ପାଇଁ। ଯଦି ଉତ୍ତମ ବିଷୟ ଏବେ ଗ୍ରହଣ କରିବା ନାହିଁ, ତାହେଲେ ଆଉ ଏପରି ସମୟ ଆସୁଛି, ଆଉ କୌଣସି ଉତ୍ତମତା ବିଷୟ ଆମମାନଙ୍କ ଜୀବନରେ ନଥିବ। Hallelujah. Hallelujah. Praise the Lord. ଆସୁ ପ୍ରାର୍ଥନା କରିବା। ଆସୁ ମୁଖ ଖୋଲିବା।
ଜିତୁ ଭାଇ,
ଆସ ଈଶ୍ୱରଙ୍କ ନିକଟରେ ଧନ୍ୟବାଦ କରିବା।
ଏଇ
ଆସ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୂଜା କରିବା।
ଜିତୁ ଭାଇ, ମୋର ଦେବି।
ଆମମାନଙ୍କ ଠାରେ ଯେଉଁ ଈଶ୍ୱର ଆଜି ଆମମାନଙ୍କୁ ପ୍ରେମ ଦେଖାଇଛନ୍ତି, ସେହି ପ୍ରେମ ଆମେ ଜଗତ ମଧ୍ୟରେ ପ୍ରକାଶ କରୁ। ଆମମାନଙ୍କ ଜୀବନରେ ଉତ୍ତମତା ବିଷୟ ଆମେ ଗ୍ରହଣ କରୁ, ଯଦ୍ୱାରା କି ପ୍ରଭୁ ଆମମାନଙ୍କର ସାଥେ ରହିବେ, ଯଦ୍ୱାରା କି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ପ୍ରଭୁ ଆମମାନଙ୍କର ସାଥେ ରହି ତାହାଙ୍କରି ଆଶୀର୍ବାଦ ଆମମାନଙ୍କୁ ଦେବେ। ଆସୁ ପ୍ରତ୍ୟେକ ପ୍ରାର୍ଥନା କରିବା, ମୁଖ ଖୋଲିବା, ପ୍ରାର୍ଥନା କରିବା। ପ୍ରଭୁ ଆଜି ଯେଉଁ ଆମମାନଙ୍କ ଜୀବନରେ ଉତ୍ତମତା ବିଷୟ ଦେଇଛନ୍ତି, ସେଇ ଉତ୍ତମତା ବିଷୟକୁ ଆମେମାନେ ଶୀଘ୍ର ଗ୍ରହଣ କରିବା ପାଇଁ ଚେଷ୍ଟା କରୁ। ଯଦି ସେଇ ଉତ୍ତମତା ବିଷୟ ନାହିଁ ଆମମାନଙ୍କ ଜୀବନରେ, ତାହେଲେ ଆମେମାନେ ବେକାର ହେବା, ଅନନ୍ତ ଅଗ୍ନିରେ ପଡ଼ିବାକୁ ପଡ଼ିବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ସେ ଅଗ୍ନି ମଧ୍ୟରୁ ଉଦ୍ଧାର ପାଇବା ପାଇଁ, ସେ ନର୍କ ମଧ୍ୟରୁ ଉଦ୍ଧାର ପାଇବା ପାଇଁ ଆମେ ପ୍ରାଣପଣ ଉଦ୍ୟମ କରୁ। ଆମମାନେ ପ୍ରଭୁଙ୍କ ନିକଟକୁ ଫେରି ଆସୁ, ଅନୁତାପ କରୁ, ପ୍ରାର୍ଥନା କରୁ। ହାଲେଲୁୟା। ଆସୁ ପ୍ରତ୍ୟେକ ମୁଖ ଖୋଲିବା, ପ୍ରାର୍ଥନା କରିବା। ଆସୁ ପ୍ରତ୍ୟେକ ମୁଖ ଖୋଲିବା, ପ୍ରାର୍ଥନା କରିବା। ଈଶ୍ୱରଙ୍କର ଧନ୍ୟବାଦ କରିବା, ଆଣ୍ଠୁ ଭାଙ୍ଗିବା, ପ୍ରାର୍ଥନା କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ଆଜି ତୁମର ସେଇ ଉତ୍ତମତା ବିଷୟ ପାଇବା ପାଇଁ ଚାହେଁ। ପ୍ରଭୁ ମୁଁ ତୁମର ସେଇ ଉତ୍ତମତା ବିଷୟ ମୁଁ ପାଇବା ପାଇଁ ଚାହେଁ। ପ୍ରଭୁ ତୁମର ସେଇ ମୁଖ ଦର୍ଶନ କରିବା ପାଇଁ ଚାହେଁ। ପ୍ରଭୁ ମୁଁ ତୁମର ସେଇ ରବ ଶୁଣିବା ପାଇଁ ଚାହେଁ। ପ୍ରଭୁ ମୁଁ ତୁମର ସେଇ ଶକ୍ତି ଗ୍ରହଣ କରିବା ପାଇଁ ଚାହେଁ। ପ୍ରଭୁ ମୁଁ ତୁମର ସେଇ ବାକ୍ୟ ଶୁଣି ମନ ପରିବର୍ତ୍ତନ କରିବା ପାଇଁ ଚାହେଁ। Yes, hallelujah. Glory to God, Jesus. Glory to God, Jesus. Hallelujah. Yes, hallelujah. ପ୍ରଭୁ ଜି ଧନ୍ୟବାଦ ଯୀଶୁ। ପ୍ରଭୁ ଜି ଧନ୍ୟବାଦ ଯୀଶୁ। ପ୍ରଭୁ ଜି ଧନ୍ୟବାଦ ଯୀଶୁ। Holy Spirit. Holy Spirit. Yes, Lord. Oh, hallelujah. Thank you, Jesus.
Yes, Lord.
Yes, Lord. Yes, hallelujah. Thank you, Jesus. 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 Holy Spirit, Holy Spirit, Holy Spirit. Hallelujah. Holy Spirit, Holy Spirit, hallelujah. Holy Spirit, Holy Spirit, Holy Spirit. Thank you. Hallelujah. Praise God. Holy Spirit, praise God. Hallelujah. Oh, hallelujah. Thank you, Jesus. Thank you, Jesus. Yes, hallelujah. Thank you, Jesus. Oh, hallelujah.
Yes, Lord, Amen.
Yes, hallelujah. Yes, hallelujah. Thank you, Jesus.
ତେରି ଜୟ ଜୟକାର କରେ ପ୍ରଭୁ। ଯୀଶୁ ତେରି ଜୟ ଜୟକାର କରେ ପ୍ରଭୁ। ଯୀଶୁ ତେରି ଜୟ ଜୟକାର କରେ ପ୍ରଭୁ। ତ୍ରାଣକର୍ତ୍ତା ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ଅନୁଗ୍ରହକାରୀ ପରମେଶ୍ୱର ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ଧନ୍ୟବାଦ ସଦା ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। Yes, hallelujah. Yes, hallelujah. Thank you, Jesus. Thank you, Jesus. Yes, hallelujah. Thank you, hallelujah. Thank you, hallelujah. Yes, hallelujah. Thank you, Jesus. Hallelujah. ପାପ ନର୍ଦ୍ଦମାରେ ପଡ଼ିଥିଲି ଯେବେ, ପାପ ନର୍ଦ୍ଦମାରେ ପଡ଼ିଥିଲି ଯେବେ, ତୁମେ ମତେ ଉଠାଇଲ। ଦୁଃଖ ଦରିଆରେ ଭାସି ଯାଉଥିଲି, ଦୁଃଖ ଦରିଆରେ ଭାସି ଯାଉଥିଲି, ତୁମେ ମତେ ରକ୍ଷା କଲ। Hallelujah. Hallelujah. Praise the Lord. ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ, ଆମେ ଯେତେବେଳେ ପାପ ଦରିଆରେ ଭାସି ଯାଉଥିଲୁ, ଆମେ ଯେତେବେଳେ ପାପରେ ପତିତ ଥିଲୁ, ସେ ଆମକୁ ଆସି ଉଦ୍ଧାର କଲେ। Hallelujah. Thank you, Jesus. Yes, hallelujah. କର୍ତ୍ତାବେ thank you, hallelujah. Thank you, Jesus. Thank you, Jesus. Thank you, Jesus. Yes, hallelujah. Thank you, hallelujah. ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମକୁ ସ୍ତୁତି କରୁଛୁ। ପ୍ରଭୁ, ତୁମର ସ୍ତୁତି କରୁଛୁ। ପ୍ରଭୁ, ତୁମରି ମହିମା କରୁଛୁ। ପ୍ରଭୁ, ପ୍ରିୟ ଭାଇ ଭଉଣୀମାନଙ୍କ ଜୀବନରେ ତୁମେ ଆଶୀର୍ବାଦ କର। ଭାଇ ଭଉଣୀମାନଙ୍କ ଜୀବନରେ ତୁମେ ଅନୁଗ୍ରହ କର। ହାଲେଲୁୟା। ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଏ ସୁନ୍ଦର ସମୟ ପାଇଁ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। Yes. Hallelujah. Thank you, Jesus. Yes, Lord. Thank you, hallelujah. Thank you, Jesus. Amen. Yes, hallelujah. ଜଣେ କେହି ବାକ୍ୟ ଶୁଣି ଯଦି କେହି ଚାହୁଁଛନ୍ତି, ମୁଁ ପ୍ରଭୁ ତୁମ ନିକଟରେ ସମର୍ପିତ ହେବା ପାଇଁ ଚାହେଁ, ମୁଁ ତମ ବିଷୟ ଲଭିବା ପାଇଁ ଚାହେଁ, କେହି ଜଣେ ଅଳ୍ପ ସମୟ ପ୍ରାର୍ଥନା କରନ୍ତୁ। Thank you, Jesus. Thank you, Jesus. Thank you, Jesus. Yes, Father. Yes, Lord. Yes, Father. Thank you, Jesus. Yes, hallelujah. Praise Lord.
Thank you, Jesus.
ଏଇ ମଣ୍ଡଳୀକୁ ରାଜା ତୁମେ ରାଜା ଆଶୀର୍ବାଦ କର ବାପା।
Yes.
ଏ ମଣ୍ଡଳ ଯେତେ ଭାଇ ଭଉଣୀ ଅଛନ୍ତି ରାଜା, ପ୍ରତ୍ୟେକ ମନ ପରିବର୍ତ୍ତନ କରିବେ ବାପା।
Thank you, Jesus.
ତୁମରି ରବକୁ ଯେପରି ଶୁଣିପାରିବେ ପିତା, ତୁମେ ସାହାଯ୍ୟ କର ବାପା। ଜଗତର ମହାମହାନ ରାଜା, ସମସ୍ତ ରାଜା ଜାଗତିକର ବାପା, ତୁମେ ଗୁପ୍ତ କର ବାପା। ବାପା, ତୁମକୁ ଲକ୍ଷ୍ୟ କରିବେ ରାଜା, ତୁମ କ୍ରୁଶରେ ସ୍ଥାନ ଦେବେ ପିତା, ତୁମେ ସାହାଯ୍ୟ କର ବାପା।
Yes, Father. Amen. Amen.
ଜାତି ସଦସ୍ୟ ବ୍ୟବହାର କର ବାପା।
Amen. Praise God. Yes, Lord.
ବାପା, ଯେଉଁ ସ୍ଥାନରେ କ୍ଷତି ଅଛି ରାଜା, ସେ ସ୍ଥାନରେ ଅନ୍ଧକାର ଦୂରେଇ ଯିବ ବାପା। ତୁମେ ଏ ସ୍ଥାନରେ ରାଜା ପ୍ରତ୍ୟେକ ଭାଇ ଭଉଣୀଙ୍କ ନିମନ୍ତେ ସାହାଯ୍ୟ କର ବାପା।
Yes, thank you, Jesus.
ଯୁବ ଯୁବତୀଙ୍କୁ ତୁମ ନିକଟରେ ଦଉଛି ରାଜା, ସେମାନେ ଯେପରି ବାପା ତୁମ କ୍ରୁଶରେ ସ୍ଥାନ ଦେବେ ବାପା, ତୁମକୁ ଯେପରି ଭୟ କରିବେ ପିତା, ତୁମେ ସାହାଯ୍ୟ କର ବାପା।
Yes, hallelujah. Praise God. Amen. Praise the Lord.
ସେମାନେ ବିନାଶ ରାଜା ଅନନ୍ତ ଜୀବନ ଅଧିକାରୀ ହେବେ ପିତା, ତୁମେ ସାହାଯ୍ୟ କର ବାପା। ତୁମେ ଅନୁଗ୍ରହ କର ବାପା। ପବିତ୍ର ପିତା ପରମେଶ୍ୱର ବାପା, ଅନେକ ଅନେକ ଜାଗାରୁ ରାଜା ପ୍ରତ୍ୟେକ ଭାଇ ଭଉଣୀକୁ ତୁମେ ଆମମାନଙ୍କ ସହିତ ମିଳିତ କର ପିତା, ତୁମକୁ ଧନ୍ୟବାଦ ଦଉଛି ରାଜା। ବାପା, ତୁମକୁ ଧନ୍ୟବାଦ ଦଉଛି ରାଜା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଲେ ବାପା, ଗୀତରେ, ସ୍ରୋତରେ, ବାକ୍ୟରେ ରାଜା ତୁମେ କଥା କହିଲେ ରାଜା, ତୁମେ ଆମମାନଙ୍କୁ ରାଜା ସୁସ୍ଥ ରହିଲେ ବାପା, ତୁମରି ବାକ୍ୟ ଶୁଣିବା ପାଇଁ ଦେଲ ବାପା, ତୁମକୁ ଧନ୍ୟବାଦ ଦଉଛି ରାଜା, ଧନ୍ୟବାଦ ଦଉଛି ରାଜା।
Yes, Father.
ସମସ୍ତଙ୍କୁ ରାଜା, ଏଇ ମଣ୍ଡଳୀକୁ ରାଜା ଆଜ୍ଞାକୁ ବାପା, ତାଙ୍କ ପରିବାରକୁ ମଧ୍ୟ ବାପା ତୁମରି କରିଦେଇ ରାଜା, ଏ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି।
Thank you, Jesus. Yes. Amen. ଯେତେବେଳେ ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ମୁକ୍ତିଦାତା, ଶାନ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିର ଶାନ୍ତି ସହଭାଗିତା ଯେତେବେଳେ ପୁଣି ତାହାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ସହିତ ରହି ପବିତ୍ର ଆତ୍ମା ପ୍ରକାର ସାହାଯ୍ୟ କରନ୍ତୁ।